1000 କୋଟି କ୍ଲବରେ ସାମିଲ ହେଲା ପଠାନ। ବିଶ୍ୱବ୍ୟାପୀ ପ୍ରଶଂସା ସାଉଁଟୁଛି ପଠାନ ଫିଲ୍ମ। 27 ଦିନରେ 1000 କୋଟି ଟଙ୍କା ସଂଗ୍ରହ। ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଗୋଟିଏ ପରେ ଗୋଟିଏ ନୂଆ ମାଇଲଖୁଣ୍ଟ ହାସଲ କରୁଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଶାହରୁଖ ଖାନଙ୍କ ଫିଲ୍ମ 27 ଦିନରେ 1000 କୋଟି କ୍ଲବରେ ସାମିଲ ହୋଇଛି। ଶାହରୁଖଙ୍କ ଫିଲ୍ମ ଦେଶରେ 623 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ବିଦେଶରେ 377 କୋଟି ଟଙ୍କା ଆୟ କରିଛି, ଯାହା ବିଶ୍ୱବ୍ୟାପୀ 1000 କୋଟି ସଂଗ୍ରହ କରିବାରେ ସଫଳ ହୋଇଛି। ଏକ ରିପୋର୍ଟ ଅନୁଯାୟୀ ଶାହରୁଖଙ୍କ ଏହି ଚଳଚ୍ଚିତ୍ର ଭାରତରେ ପଞ୍ଚମ ଚଳଚ୍ଚିତ୍ର ହୋଇପାରିଛି, ଯାହା 1000 କୋଟିକୁ ଅତିକ୍ରମ କରିଛି। ଏହା ପୂର୍ବରୁ ଅମୀର ଖାନଙ୍କ ଦଙ୍ଗଲ 1968.03 କୋଟି ରୋଜଗାର କରିଥିଲା। ତାପରେ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ବାହୁବଳୀ 2 1747 କୋଟି, ତୃତୀୟରେ ୟଶଙ୍କ ଫିଲ୍ମ କେଜିଏଫ୍ 2 1188 କୋଟି, ଚତୁର୍ଥରେ ଫିଲ୍ମ ଆରଆରଆର୍ 1174 କୋଟି ଟଙ୍କା ଆୟ କରିଥିଲା। ଏହାପରେ ଶାହରୁଖଙ୍କ ଫିଲ୍ମ 1000 କୋଟି ରୋଜଗାର କରିଛି। ଏହି ସପ୍ତାହରେ କାର୍ତ୍ତିକ ଆର୍ୟନଙ୍କ ଫିଲ୍ମ ଶେହଜାଦା ମୁକ୍ତିଲାଭ କରିଛି। ସେହି ସମୟରେ ମାର୍ଭେଲ୍ସର ଆଣ୍ଟମ୍ୟାନ୍ ମଧ୍ୟ ମୁକ୍ତିଲାଭ କରିଥିଲା। ତେବେ ଏହା ସତ୍ତ୍ୱେ ପଠାନର ସଂଗ୍ରହ ଉପରେ କୌଣସି ପ୍ରଭାବ ପଡ଼ିନି। Bureau report, ରାଇଜିଙ୍ଗ Odisha.